ମା ଅପରାଜିତାଙ୍କ ସହିତ ବାଲକୋନିକୁ ଆସିଲେ ଅଭିନେତା ବାବୁସାନ। କହିଲେ, ଠିକ୍ ସମୟରେ ଠିକ୍ କଥା କହିବି, ପରିବାର ପାଖରେ ରହି ଖୁବ୍ ଖୁସିରେ ଅଛି। ସେପଟେ ବାବୁସାନଙ୍କୁ କେବେ ପୋଲିସର ପଚରାଉଚରା, ତାକୁ ନେଇ ଉଠିଲା ପ୍ରଶ୍ନ। ପୁରୁଷ ପୁରୁଷ ସମଲିଙ୍ଗୀ ଯୌନ ସମ୍ପର୍କରୁ ମଙ୍କିପକ୍ସ ଆଡଭାଇଜରୀ ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସୀମିତ ସଂଖ୍ୟକ ଯୌନ ସାଥୀଙ୍କ ମଧ୍ୟରେ ସମ୍ପର୍କ ସୀମିତ ରଖିବାକୁ ପରାମର୍ଶ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିରୁଦ୍ଧରେ ଆପତ୍ତିଜନକ ରାଷ୍ଟ୍ରପତି ମନ୍ତବ୍ୟକୁ ନେଇ ଝଡ଼। ପାର୍ଲାମେଣ୍ଟରୁ ବିଧାନସଭା ପର୍ଯ୍ୟନ୍ତ ସବୁଠି ତୀବ୍ର ବିରୋଧ। ବିଜେପିର ଦାବି, କ୍ଷମା ମାଗନ୍ତୁ ସୋନିଆ ଗାନ୍ଧୀ। ବିଧାନସଭାରେ ବିଜେପି ବିଧାୟକଙ୍କ ଜୋରଦାର ହଙ୍ଗାମା। ଚିଲିକା ମଝିରେ ଅଟକିଲା ଭସା ପୋଲ। ଭସୁଛନ୍ତି 60ରୁ ଅଧିକ ଯାତ୍ରୀ ଏବଂ ଅନ୍ୟ ଯାନବାହନ। ସାତପଡ଼ାରୁ ଜହ୍ନିକୁଦା ଘାଟକୁ ଯାଉଥିବା ବେଳେ ଅଟକିଲା। ଚାଲିଛି ମରାମତି କାମ। ଏବଂ ରାଜଧାନୀରେ ବଡ଼ ଧରଣର ଡକାୟତି ଗ୍ୟାଙ୍ଗର ପର୍ଦ୍ଦାଫାଶ। 3 ଡକାୟତ ଗିରଫ। 7 ଲକ୍ଷ ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ଜବତ। ଚୋରି ଜିନିଷ କିଣୁଥିବା 3 ଗିରଫ। ଅନ୍ୟ ଅଭିଯୁକ୍ତଙ୍କୁ ଖୋଜା ଚାଲିଥିବା ନେଇ ଡିସିପିଙ୍କ ସୂଚନା।